ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲକୁ ନେଇ ଚର୍ଚ୍ଚା, କିନ୍ତୁ ଗ୍ୟାସରେ ଲାଗିଲା ନିଆଁ। ଦେଶବାସୀଙ୍କ ପାଇଁ ଚିନ୍ତା ବଢ଼ାଇବା ଭଳି ଏକ ଖବର ସାମ୍ନାକୁ ଆସିଛି। ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲ ଦର 4ରୁ 5 ଟଙ୍କା ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଅନ୍ୟପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ଏକ ବଡ଼ ଧରଣର ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଆଜିଠାରୁ 19 କେଜିଆ କମର୍ସିଆଲ ସିଲିଣ୍ଡର ପିଛା ପ୍ରାୟ 993 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଅନ୍ତର୍ଜାତୀୟ ବଜାର ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ତୈଳ କମ୍ପାନୀଗୁଡ଼ିକ ଉପରେ ଚାପ ବଢ଼ୁଛି। ଯଦିଓ ସରକାର ପେଟ୍ରୋଲ ଡିଜେଲ ଦର ବଢ଼ିବା ଖବରକୁ ଗୁଜବ କହୁଛନ୍ତି, କିନ୍ତୁ ବଜାର ଏବେ ହଲଚଲ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ତାପରୁ ମିଳିଲା ଆଶ୍ୱସ୍ତି, କିନ୍ତୁ ବିପଦ ଏବେ ବି ବାକି। ଓଡ଼ିଶାରେ ପାଣିପାଗ ହଠାତ୍ ବଦଳିଛି। ଭୀଷଣ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ତ ନିଶ୍ଚୟ ମିଳିଛି, କିନ୍ତୁ ଏହା ସହିତ ଏକ ନୂଆ ଚେତାବନୀ ମଧ୍ୟ ସାମ୍ନାକୁ ଆସିଛି। କାଳବୈଶାଖୀ ବର୍ଷା ଯୋଗୁଁ ଏବେ ସବୁ ସହରରେ ତାପମାତ୍ରା 40 ଡିଗ୍ରୀରୁ ତଳକୁ ଖସି ଆସିଛି। ରାଉରକେଲା 35 ଡିଗ୍ରୀ ସହ ସବୁଠୁ ଗରମ ସହର ରହିଛି। ଆଗାମୀ 2 ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ, କିନ୍ତୁ ପାଣିପାଗ ବିଭାଗ 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ପବନ ଏବଂ ବର୍ଷା ପାଇଁ ସତର୍କତା ଜାରି କରିଛନ୍ତି। ଆଠଟି ଜିଲ୍ଲା ଯଥା ମୟୂରଭଞ୍ଜ, କଳାହାଣ୍ଡି, ବାଲେଶ୍ୱର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଅରେଞ୍ଜ ଆଲର୍ଟ ଏବଂ ଅନେକ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପ୍ରଶାସନ ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ଏହି ଆଶ୍ୱସ୍ତି ଏବଂ ସମସ୍ୟା ଏମିତି ବି ଏକାଠି ଜାରି ରହିବ ନା ପାଣିପାଗ ପୁଣି ବଦଳିଯିବ? ପରବର୍ତ୍ତୀ ଖବର, ମାଟ୍ରିକ ସାର୍ଟିଫିକେଟରେ ବଡ଼ ପରିବର୍ତ୍ତନ, ଓଡ଼ିଶାର ଇତିହାସ। ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିନ୍ତୁ ଏଥର ରିଜଲ୍ଟ କେବଳ ମାର୍କ ମାଧ୍ୟମରେ ସୀମିତ ନୁହେଁ। ଆଜି ମେ 2 ତାରିଖ ଅପରାହ୍ନ 4ଟାରେ ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏଇଠି ଆସିଛି ସବୁଠୁ ବଡ଼ ଟ୍ୱିଷ୍ଟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀଙ୍କୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲିଖିତ ସାର୍ଟିଫିକେଟ୍ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଆପଣ ନିଜର ରିଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ୱେବସାଇଟ୍ ସହିତ ଏକ ସହଜ ଉପାୟ ମଧ୍ୟ ରହିଛି। ଆପଣ ନିଜ ମୋବାଇଲରୁ OR10 type କରି 5676750 ନମ୍ବରକୁ SMS ପଠାଇ ନିଜର ଫଳାଫଳ ପାଇପାରିବେ। ଏତିକି ନୁହେଁ, ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରିଜଲ୍ଟ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ବଡ଼ ପ୍ରଶ୍ନ, ଓଡ଼ିଶାରେ ସାର୍ଟିଫିକେଟ୍ ମିଳିବା ପରେ ଆଉ କ'ଣ? ଆଗକୁ ପରୀକ୍ଷାର ପ୍ରଣାଳୀ ଆହୁରି କିଛି ବଡ଼ ବିସ୍ଫୋରକ ନିଷ୍ପତ୍ତି ନେବାକୁ ସରକାର ଚାହୁଁଛନ୍ତି କି? ପରବର୍ତ୍ତୀ ଖବର, ଏହି ଖବର ଶୁଣିଲେ ଗାଁର ଭାଗ୍ୟ ପୁରା ବଦଳିଯିବ। ଆଜି ଓଡ଼ିଶାରୁ ଏକ ବଡ଼ ଘୋଷଣା ଆସିଛି, କିନ୍ତୁ ଏହା କେବଳ ଘୋଷଣା ନୁହେଁ, ଏହା ସିଧାସଳଖ ଲକ୍ଷ ଲକ୍ଷ ଗ୍ରାମବାସୀଙ୍କ ଜୀବନକୁ ଛୁଇଁବ। କାରଣ ଯେଉଁ ଗାଁ ଗୁଡ଼ିକ ଆଜି ପର୍ଯ୍ୟନ୍ତ ରାସ୍ତାରୁ ବଞ୍ଚିତ ଥିଲେ, ସେଠାରେ ଏବେ ପକ୍କା ରାସ୍ତା ପହଞ୍ଚିବ। ଏବଂ ଏହା କେବଳ ଛୋଟ ପ୍ରକଳ୍ପ ନୁହେଁ, 1700 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଠଟି ଜିଲ୍ଲାର 898ଟି ଗାଁକୁ ଯୋଡ଼ିବ 1702 କିଲୋମିଟର ରାସ୍ତା। କିନ୍ତୁ ଅସଲ କଥା ଆଉ ବାକି ଅଛି, କାରଣ ଏହି ରାସ୍ତା ଆସିଗଲେ ଗାଁରେ ରୋଗୀ ସମୟ ହସ୍ପିଟାଲ ପହଞ୍ଚିବେ, ଛାତ୍ରଛାତ୍ରୀ ଶିକ୍ଷା ପାଇବେ ଏବଂ ଚାଷୀ ସିଧାସଳଖ ବଜାରକୁ ଯିବେ। ଏବଂ ସବୁଠୁ ବଡ଼ ଟ୍ୱିଷ୍ଟ, ସରକାର ମିଶନ ପାୱାର ଆଣିଛନ୍ତି, ଯାହାର ମାନେ କେବଳ ରାସ୍ତା ନୁହେଁ, ବିଦ୍ୟୁତ ଓ ପାଣି ସହିତ ପୁରା ଗାଁକୁ ବଦଳାଇ ଦେବ। ପରବର୍ତ୍ତୀ ଖବର, ଗୋଟିଏ ଭୁଲ ଆଉ ଆପଣଙ୍କ ଟଙ୍କା ଫସି ଯାଇପାରେ। ଦିଲ୍ଲୀରୁ ଏକ ବଡ଼ ଚେତାବନୀ ସାମ୍ନାକୁ ଆସିଛି। ଆୟକର ବିଭାଗ ସ୍ପଷ୍ଟ କରିଛି ଯେ ଯଦି ଗତକାଲି ଠାରୁ, ଅର୍ଥାତ୍ 1 ମଇ 2026 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇଯାଇପାରେ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ବ୍ୟାଙ୍କ କାରବାର, ସାଲାରୀ ଏବଂ ନିବେଶ ଉପରେ ପଡ଼ିବ। ଆପଣ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବେ ନାହିଁ କି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ ନାହିଁ। ଏତିକି ନୁହେଁ, 50,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ସମସ୍ୟା ହେବ ଏବଂ ଅଧିକ TDS କଟିବ। ସବୁଠୁ ବଡ଼ କଥା, ଏହାକୁ ପୁଣି ସକ୍ରିୟ କରିବାକୁ ଆପଣଙ୍କୁ ଭାରି ଜରିମାନା ଦେବାକୁ ପଡ଼ିପାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଆପଣ ସମୟ ଥାଉ ଥାଉ ନିଜର ପାନ୍ କାର୍ଡ ଲିଙ୍କ କରିସାରିଛନ୍ତି କି? ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ବଡ଼ ନିଷ୍ପତ୍ତି, କ'ଣ ବଦଳିଲା ଜାଣନ୍ତୁ। ଓଡ଼ିଶାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାର ସିଧାସଳଖ ପ୍ରଭାବ ଶ୍ରମିକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଗତକାଲି ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ତରଫରୁ ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି କରାଯାଇଛି। ଏବେ ନୂଆ ଦର ଅନୁଯାୟୀ ଅକୁଶଳୀ ଶ୍ରମିକଙ୍କୁ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 522 ଟଙ୍କା, କୁଶଳୀ ଶ୍ରମିକଙ୍କୁ 572 ଟଙ୍କା ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କୁ ଦୈନିକ 622 ଟଙ୍କା ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ବର୍ଦ୍ଧିତ ମଜୁରୀ ଗତ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଅର୍ଥାତ୍ ଶ୍ରମିକମାନଙ୍କୁ ସେମାନଙ୍କର ପିଛିଲା ବକେୟା ଟଙ୍କା ମଧ୍ୟ ମିଳିବ। ଏହା ନିଶ୍ଚିତ ଭାବେ ଲକ୍ଷ ଲକ୍ଷ ଶ୍ରମିକଙ୍କ ପରିବାର ପାଇଁ ଏକ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଏମିତି ଏକ ନାମ ଯାହା ଦୁନିଆକୁ ଚକିତ କରିଦେଇପାରେ। ସାରା ଦୁନିଆରେ ଏକ ଖବର ଏବେ ଖୁବ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଏବେ ବି ସାମ୍ନାକୁ ଆସେ ନାହିଁ। ଏଥର କଥା ହେଉଛି ନୋବେଲ ଶାନ୍ତି ପୁରସ୍କାର।
ଯେଉଁଠି ଚଳିତ ବର୍ଷ 287 ଜଣ ପ୍ରାର୍ଥୀ ରେସ୍ରେ ଅଛନ୍ତି। କିନ୍ତୁ ଅସଲି ଖେଳ ଏଇଠୁ ଆରମ୍ଭ ହୋଇଛି, କାରଣ କିଛି ଦେଶର ନେତାମାନେ ଏମିତି ଏକ ନାମକୁ ଆଗକୁ ବଢ଼ାଇଛନ୍ତି, ଯିଏ ସବୁବେଳେ ବିବାଦରେ ରୁହନ୍ତି ଏବଂ ନୋବେଲ କମିଟି କୌଣସି ବି ନାମକୁ ନିଶ୍ଚିତ କରେ ନାହିଁ, କାରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୋପନୀୟ ହୋଇଥାଏ ଏବଂ ଏହି ସସ୍ପେନ୍ସ ହିଁ ଏହା ଖବରକୁ ବହୁତ ବଡ଼ କରିଦେଇଛି। ଏବେ ସେଇ ଶେଷରେ ସେଇ ବଡ଼ ଖୁଲାସା। ରିପୋର୍ଟ ଅନୁସାରେ ସେହି ନାମ ମଧ୍ୟରେ ସାମିଲ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ କ'ଣ ଏହା ସତ ନା କେବଳ ଚର୍ଚ୍ଚା? ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ପରବର୍ତ୍ତୀ ଖବର, ଲୁଚି ଲୁଚି ପାଣି ଚୋରି, ଏବେ ଭରିବେ 233 କୋଟି ଟଙ୍କା। ଝାରସୁଗୁଡ଼ାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବେଦାନ୍ତ ଆଲୁମିନିୟମ ଉପରେ ବେଆଇନ ଭାବେ ନଦୀ ପାଣି ବ୍ୟବହାର କରିବା ଅଭିଯୋଗ ପ୍ରମାଣିତ ହୋଇଛି। ସୂଚନା ଅନୁଯାୟୀ, କମ୍ପାନୀ ବିନା ଅନୁମତିରେ ଭେଡ଼େନ ନଦୀରୁ ଦୈନିକ ପ୍ରାୟ 1 ଲକ୍ଷ କ୍ୟୁବିକ୍ ମିଟର ପାଣି ଉଠାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ ଏକ ବର୍ଷ ହେବ କମ୍ପାନୀ ଏଥିପାଇଁ ଟଙ୍କାଟିଏ ବି ଦେଇନାହିଁ। ଫଳରେ ଜରିମାନା ବଢ଼ି ବଢ଼ି ଏବେ 233 କୋଟି ଟଙ୍କାରେ ପହଞ୍ଚିଛି। ଜଳ ସମ୍ପଦ ବିଭାଗ ଏବେ ସ୍ପଷ୍ଟ ନୋଟିସ୍ ଦେଇଛି ଯେ 30 ଦିନ ଟଙ୍କା ଜମା ନହେଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ଏତେ ବଡ଼ କମ୍ପାନୀ ଜାଣିଶୁଣି ଏହି ଚୋରି କରୁଥିଲା କି? ପୁଣି ଥରିଲା ଓଡ଼ିଶା, ଲୋକଙ୍କ ମନରେ ଲାଗିଲା ଡର। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଏ ଲଗାତାର ଦ୍ୱିତୀୟ ଥର ପାଇଁ ଘଟିଛି। ଶୁକ୍ରବାର ଦ୍ୱିପହର ପ୍ରାୟ 2ଟା 21 ମିନିଟ୍ ସମୟରେ ଲୋକମାନେ ହାଲୁକା ଝଟକା ଅନୁଭବ କରିଥିଲେ। ଏହା ପୂର୍ବରୁ ବୁଧବାର ସନ୍ଧ୍ୟାରେ ମଧ୍ୟ ଭୂକମ୍ପ ଆସିଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.1 ମପାଯାଇଥିଲା। ସେହି ସମୟରେ ଏକ ପ୍ରକାର ଶବ୍ଦ ପ୍ରାୟ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ମାଟି ଥରି ଉଠିଥିଲା। ଭୟଭୀତ ହୋଇ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଆଶ୍ୱସ୍ତିର ବିଷୟ ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଧନଜୀବନ ହାନିର ଖବର ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ଖବର, 24 ଜଣଙ୍କ ମୃତ୍ୟୁ, ଆକାଶରୁ ଖସିଲା ମୃତ୍ୟୁର ଦୂତ। ଉତ୍ତରପ୍ରଦେଶରେ ପ୍ରକୃତିର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। କିନ୍ତୁ ଏହି ବିପତ୍ତି କେବଳ ବର୍ଷା ମଧ୍ୟରେ ସୀମିତ ନାହିଁ। ପ୍ରବଳ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ମାତ୍ର କିଛି ଘଣ୍ଟା ମଧ୍ୟରେ 24 ଜଣ ପ୍ରାଣ ହରାଇଥିବା ବେଳେ 15 ଜଣ ଗଭୀର ଭାବେ ଆହତ ହୋଇଛନ୍ତି। କିନ୍ତୁ ଏଇଠି ଆସିଛି ସବୁଠୁ ବଡ଼ ଚେତାବନୀ। ପ୍ରଶାସନ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିବା ସହ ଲୋକଙ୍କୁ ଗଛ ତଳକୁ ନ ଯିବାକୁ ନିବେଦନ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାର ପାଇଁ ଶୋକ ପ୍ରକାଶ କରିବା ସହ 24 ଘଣ୍ଟା ମଧ୍ୟରେ କ୍ଷତିପୂରଣ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଝି ନଈରେ ବୁଡ଼ିଲା କ୍ରୁଜ୍, ଥରି ଉଠିଲା ବରଗି ଡ୍ୟାମ୍। ମଧ୍ୟପ୍ରଦେଶର ଜବଲପୁରରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। କିନ୍ତୁ ଏହି ଦୁର୍ଘଟଣା କେବଳ ଏକ ସାଧାରଣ ବୋଟ୍ ବୁଡ଼ିବା ମାମଲା ନୁହେଁ। ବରଗି ଡ୍ୟାମ୍ରେ ଏକ ବଡ଼ କ୍ରୁଜ୍ ବୋଟ୍ ବୁଡ଼ିଯିବା ଫଳରେ ଛଅ ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ବି 14 ଜଣ ନିଖୋଜ ଅଛନ୍ତି। କିନ୍ତୁ ଏଇଠି ଆସିଛି ସବୁଠୁ ବଡ଼ ପ୍ରଶ୍ନ, କ୍ରୁଜ୍ରେ କ୍ଷମତା ଠାରୁ ଅଧିକ ପ୍ରାୟ 35 ଜଣ ଯାତ୍ରୀ ଥିବାବେଳେ ପ୍ରବଳ ଝଡ଼ ଯୋଗୁଁ ଏହା ଭାରସାମ୍ୟ ହରାଇ ବୁଡ଼ି ଯାଇଥିବାକୁ କୁହାଯାଇଛି। ଏସ୍ଡିଆର୍ଏଫ୍ ଟିମ୍ 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ମଧ୍ୟ ଅନ୍ଧାର ଏବଂ ଅଶାନ୍ତ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି ହୋଇଛି। ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ଏହି କ୍ରୁଜ୍ ଏତେ ବଡ଼ ଦୁର୍ଘଟଣାର ଶିକାର କେମିତି ହେଲା, ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମତଦାନ ହେଲା ବାତିଲ, ଏବେ ପୁଣି ଥରେ ହେବ ଭୋଟିଂ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। କିନ୍ତୁ ଏହି ନିଷ୍ପତ୍ତି ସାଧାରଣ ନୁହେଁ। ନିର୍ବାଚନ କମିଶନ 15ଟି ପୋଲିଂ ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁଣି ଭୋଟିଂ ହେବ। ଏଥିମଧ୍ୟରୁ 11ଟି ବୁଥ ମଗରହାଟ ପଶ୍ଚିମ ଏବଂ ଚାରିଟି ବୁଥ ଡାଇମଣ୍ଡ ହାର୍ବର ଅଞ୍ଚଳରେ ରହିଛି। ପ୍ରକୃତରେ ଏପ୍ରିଲ 29ରେ ହୋଇଥିବା ମତଦାନକୁ ଏହି ସବୁ ବୁଥରେ ବାତିଲ କରାଯାଇଥିଲା। ଏବେ ରିପୋର୍ଟ ଆଧାରରେ ପୁଣି ଥରେ ଭୋଟିଂ କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ମାମଲା କେବଳ ଏହି 15ଟି ବୁଥ ମଧ୍ୟରେ ସୀମିତ ରହିବ କି? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଉପରେ ଗଭୀର ଅଭିଯୋଗ, ସତ୍ୟତା କ'ଣ ଜାଣନ୍ତୁ। ପଞ୍ଜାବ ରାଜନୀତିରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କିନ୍ତୁ ମାମଲା କେବଳ ଅଭିଯୋଗ ମଧ୍ୟରେ ସୀମିତ ନୁହେଁ। ଭଗବନ୍ତ ମାନଙ୍କ ଉପରେ ବିରୋଧୀ ଦଳ ଗଭୀର ଅଭିଯୋଗ କରିଛନ୍ତି ଯେ ସେ ବିଧାନସଭାକୁ ନିଶାଗ୍ରସ୍ତ ମଦ ପିଇ ଆସିଥିଲେ। ଶିରୋମଣି ଅକାଳୀ ଦଳ ଏବଂ ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଭିଡିଓ ସେୟାର କରି ଏହାର ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଛି। ବିରୋଧୀଙ୍କ କହିବା କଥା ହେଉଛି ଯେ ତାଙ୍କ ବ୍ୟବହାର ଏବଂ କଥାବାର୍ତ୍ତା ଶୈଳୀର ପରିବର୍ତ୍ତନ ସ୍ପଷ୍ଟ ଜଣାପଡ଼ିଥିଲା। ଅନ୍ୟପଟେ ଏହି ଅଭିଯୋଗକୁ ନେଇ ରାଜନୀତି ଆହୁରି ସରଗରମ ହୋଇଛି। ଏବେ ସତ୍ୟତା ସାମ୍ନାକୁ ଆଣିବା ପାଇଁ ଟେଷ୍ଟ କରାଯିବାରୁ ଦାବି ହେଉଛି। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ଏହା କେବଳ ଏକ ରାଜନୈତିକ ଅଭିଯୋଗ କି?